ରୋଟାରୀ ଜିଲ୍ଲା 3262ର ମାଦଦଗାର କାର୍ଯ୍ୟକ୍ରମରେ ସାମିଲ ହେଲେ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ଭୁବନେଶ୍ୱର ରୋଟାରୀ ଜିଲ୍ଲା 3262 1000 ଅସହାୟ ମହିଳା, 500 ଦିବ୍ୟାଙ୍ଗଙ୍କୁ ଆତ୍ମନିର୍ଭର ଉପକରଣ ବଣ୍ଟନ କରିଛି। ଦିବ୍ୟାଙ୍ଗଙ୍କୁ ହ୍ୱିଲ୍ ସାଇକେଲ, 250 ଜଣ ଅସହାୟ ମହିଳାଙ୍କୁ ସିଲେଇ ମେସିନ୍, 250 ଜଣ ଅସହାୟ ମହିଳାଙ୍କୁ ଗ୍ରାଇଣ୍ଡର ମେସିନ୍ ସହ ହାତ ଗୋଡ଼ ନଥିବା ଦିବ୍ୟାଙ୍ଗଙ୍କୁ ଆର୍ଟିଫିସିଆଲ ଲିମ୍ବର୍ସ ଯୋଗାଇ ଦିଆଯାଇଛି। ଏହାସହ ଦୃଷ୍ଟିହୀନଙ୍କୁ ବ୍ଲାଇଣ୍ଡ ଷ୍ଟିକ୍ ଓ ବଧିରମାନଙ୍କୁ ଇୟର ହିୟରିଂ ମେସିନ୍ ମଧ୍ୟ ଯୋଗାଇ ଦିଆଯାଇଛି। ଭୁବନେଶ୍ୱର ରେଳ ଅଡିଟୋରିୟମରେ ରୋଟାରୀ ଜିଲ୍ଲା 3262ର ମଦଦଗାର କାର୍ଯ୍ୟକ୍ରମ ଜରିଆରେ ଏହି ଆତ୍ମନିର୍ଭର ଉପକରଣ ବଣ୍ଟନ କରାଯାଇଛି। କ୍ଲବର ପ୍ରାନ୍ତପାଳ ମନୋଜ କୁମାର ତ୍ରିପାଠୀଙ୍କ ପୌରାହିତ୍ୟରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ ଜଙ୍ଗଲ ପରିବେଶ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶରାମ ସିଂ ଖୁଣ୍ଟିଆ ତଥା ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ଏହି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ କ୍ଲବର 2000 ପ୍ରତିନିଧି ଯୋଗଦେଇଥିଲେ। ପୂର୍ବରୁ ରୋଟାରୀ କ୍ଲବ ବହୁ ଜନମଙ୍ଗଳ କାର୍ଯ୍ୟକ୍ରମ ଜାରି ରଖିଥିବା ବେଳେ ଆଗକୁ ମଧ୍ୟ କ୍ଲବ ଓଡ଼ିଶାରେ ଗରିବ, ଅସହାୟ, ଦିବ୍ୟାଙ୍ଗଙ୍କ ପାଇଁ ବ୍ୟାପକ କାର୍ଯ୍ୟକ୍ରମ କରିବାକୁ ଲକ୍ଷ୍ୟ ରଖିଛି। ଏ କାର୍ଯ୍ୟକ୍ରମରେ ମନ୍ତ୍ରୀ ବିଭିନ୍ନ ବର୍ଗର ଲୋକଙ୍କୁ ହ୍ୱିଲ୍ ଚେୟାର, ଶ୍ରବଣ ଯନ୍ତ୍ର, ଗ୍ରାଇଣ୍ଡର ମେସିନ୍, ସିଲେଇ ମେସିନ୍ ବଣ୍ଟନ କରିଥିଲେ। ରୋଟାରୀ କ୍ଲବର ଏଭଳି ନିସ୍ୱାର୍ଥପର ସେବାରେ ଅନୁପ୍ରାଣିତ ହୋଇ ରୋଟାରୀ କ୍ଲବରେ ଯୋଗଦେବା ପାଇଁ ନିଜର ଇଚ୍ଛା ପ୍ରକାଶ କରିଥିଲେ।
ଦେଖନ୍ତୁ, ଆଜି ରୋଟାରୀ କ୍ଲବ ତରଫରୁ ଏକ ସୁନ୍ଦର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ରୋଟାରୀ କ୍ଲବ ସାଧାରଣତଃ ସବୁ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥାଏ। ଆଜି ହ୍ୱିଲ୍ ଚେୟାର ଦିଆଯାଉଛି ଏବଂ ଆପଣଙ୍କର ହ୍ୱିଲ୍ ଚେୟାର ଦେବା ସହିତ ତାଙ୍କର କର୍ଣ୍ଣ ଯେଉଁ ଅଛି, କାନର ଯାହାକୁ ଶୁଭାଯାଉନି, ତାଙ୍କୁ ମଧ୍ୟ ଯନ୍ତ୍ରପାତି ଦିଆଯାଉଛି। ତାପରେ I checkup camp ରଖାଯାଇଛି, ଗ୍ରାଇଣ୍ଡିଙ୍ଗ ଦିଆଯାଉଛି, ଗ୍ରାଇଣ୍ଡିଙ୍ଗ ମେସିନ୍ ଦିଆଯାଉଛି। ତାପରେ ସିଲେଇ ମେସିନ୍ ବି ମଧ୍ୟ ଦିଆଯାଉଛି। ମହିଳାମାନଙ୍କୁ କିଭଳି ଭାବରେ ସ୍ୱାବଲମ୍ବୀ କରାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଏଇସବୁ କାର୍ଯ୍ୟକ୍ରମ ରୋଟାରୀ କ୍ଲବ ତରଫରୁ ଯେଉଁ କରାଯାଉଛି, ଆଜି ଆମର ଏଇଠି ରେଲ ଅଡିଟୋରିୟମରେ ବିଭିନ୍ନ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ଲୋକ ଏଠାରେ ପହଞ୍ଚିଛନ୍ତି। ପ୍ରାୟ 1000 ଲୋକଙ୍କୁ, ବେନିଫିସିଆରୀଙ୍କୁ ସେମାନେ ଆଜି ଯେଉଁ ଦିଆଯାଉଛି, ତାଙ୍କର ପ୍ରତିଦିନର ଆବଶ୍ୟକତା ଥିବା, ଯେଉଁମାନଙ୍କର ଗୋଡ଼ ଭାଙ୍ଗି ଯାଇଛି, ତାଙ୍କୁ ମଧ୍ୟ କିଭଳି ଭାବରେ ଇମିଡ଼ିଏଟଲି ଗୋଡ଼ ଲଗେଇକି ଦିଆଯାଇ ଟେଷ୍ଟିଂ କରାଯାଉଛି, ଗୋଡ଼ ଲଗାଯାଉଛି। ତ ଏସବୁ କାର୍ଯ୍ୟକ୍ରମ ବହୁତ ଲୋକଙ୍କୁ ସୁବିଧା ଯୋଗାଇ ଦେବ ଏବଂ ଲୋକମାନେ ଯେଉଁ ଅସୁବିଧାରେ ଅଛନ୍ତି, ତାଙ୍କୁ କିଭଳି ଭାବରେ ମୁଖ୍ୟ ସ୍ରୋତକୁ ଅଣାଯାଇପାରିବ, ସମାଜର ମୁଖ୍ୟ ସ୍ରୋତରେ ଚାଲିପାରିବେ, ସେଥିପାଇଁ ମଧ୍ୟ ରୋଟାରୀ କ୍ଲବ ସଦାବେଳେ ତାର ତତ୍ପରତା ଦେଖେଇଥାନ୍ତି। ଆଜି ମଧ୍ୟ ତାଙ୍କର ଇଏ ତତ୍ପରତା ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ପାଇଁ ଗୋଟେ ମେସେଜ ଏବଂ ଗୋଟେ ଉଦାହରଣ ସୃଷ୍ଟି କରୁଛି ଯେ ରୋଟାରୀ କ୍ଲବ ଖାଲି ଗୋଟେ କ୍ଲବ, ବଡ଼ କ୍ଲବ ହିସାବରେ ନୁହେଁ, ସେ ସାମାଜିକ ଏବଂ ସମାଜର ସେବା କରିବା ପାଇଁ ଗୋଟେ ବିରାଟ ବଡ଼ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ଭୁବନେଶ୍ୱରରେ ଖାଲି ନୁହେଁ, ସାରା ଓଡ଼ିଶାରେ ତାର ନିଜର ପରିଚୟ ସୃଷ୍ଟି।
ମୁଁ ରୋଟାରିଆନ ମନୋଜ କୁମାର ତ୍ରିପାଠୀ, ରୋଟାରୀ ଡିଷ୍ଟ୍ରିକ୍ଟ 3262ର ଗଭର୍ଣ୍ଣର।
ଆଜି ଆତ୍ମନିର୍ଭରଶୀଳ ପାଇଁ ଯୋଉ ସାହାଯ୍ୟ ସହଯୋଗ ହାତ ବଢ଼େଇଛନ୍ତି, କେତେ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ କେତେ ଜଣ ଲୋକ?
ଆଜି 1000 ମହିଳାଙ୍କୁ ଆତ୍ମନିର୍ଭରଶୀଳ କରାଯାଉଛି। ଲାଇଭଲିହୁଡ୍ ପ୍ରୋଜେକ୍ଟ ଦିଆଯାଉଛି। ଯାହାର ଗୋଡ଼ ନାହିଁ ଗୋଡ଼ ଦିଆଯାଉଛି, ହାତ ନାହିଁ ହାତ ଦିଆଯାଉଛି, କାନକୁ ଶୁଭୁଯାଉନଥିବା ମହିଳାମାନଙ୍କୁ ଶୁଣିବା ଯନ୍ତ୍ର ଦିଆଯାଉଛି, ଆଖି ଏବଂ ମାଗଣା କ୍ୟାଟ୍ରାକ୍ଟ ଫ୍ରି ଅପରେସନ୍ କରାଯାଉଛି, ସ୍ପେକ୍ଟାକଲ୍ସ ଚଷମା ମାଗଣା ବଣ୍ଟା ହେଉଛି ଏବଂ 250 ହ୍ୱିଲ୍ ଚେୟାର ଦିଆଯାଉଛି, 100 ସିଲେଇ ମେସିନ୍ ଦିଆଯାଉଛି, 100 ଗ୍ରାଇଣ୍ଡର ଦିଆଯାଉଛି। ଏଇଭଳି 1000 ମହିଳାଙ୍କୁ ଆଜି ସ୍ୱାବଲମ୍ବନଶୀଳ କରାଯାଉଛି।
କେମିତି ରହିବ ଆଗାମୀ ପଦକ୍ଷେପ କ'ଣ ରହିବ? ରୋଟାରୀ ଆଗରୁ କ'ଣ କାର୍ଯ୍ୟକ୍ରମ କରି ଆସିଛି?
ଆଗରୁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିଆସିଛି। ସାରା ଓଡ଼ିଶାରେ ଆମର ପାଞ୍ଚଟା I hospital ଅଛି, ଯେଉଁଥିରେ 6.5 ଲକ୍ଷ ଲୋକ ମାଗଣା ହସ୍ପିଟାଲରେ ଅପରେସନ୍ ହେଉଛନ୍ତି ଏବଂ ଦୁଇଟା ଡାୟାଲିସିସ୍ ସେଣ୍ଟର ଅଛି, ଗୋଟିଏ ଫିଜିଓଥେରାପି ସେଣ୍ଟର ଅଛି, ଦୁଇଟା ଡାଇଗ୍ନୋଷ୍ଟିକ୍ ସେଣ୍ଟର ଅଛି। ସମସ୍ତ ଜିନିଷ ମାଗଣାରେ କରାଯାଉଛି ସାରା ଓଡ଼ିଶାରେ।
ସାର୍, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ହାତକୁ ନେଇଛନ୍ତି ଏବଂ କରୁଛନ୍ତି ମଧ୍ୟ, ସମଗ୍ର ଓଡ଼ିଶାରୁ 3262 ଜିଲ୍ଲାର କର୍ମକର୍ତ୍ତାମାନେ ଏଥିରେ ଭାଗ ନେଇଛନ୍ତି?
ସମସ୍ତ 125 କ୍ଲବ, 5000 ମେମ୍ବର, ସେମାନେ ତାଙ୍କ ଏରିଆରୁ ବେନିଫିସିଆରିକି ନେଇକି ଆସିଛନ୍ତି। ସମ୍ପୂର୍ଣ୍ଣ ଓଡ଼ିଶା ଏଥିରେ ମିଳିତ ଭାବରେ କାର୍ଯ୍ୟକ୍ରମ କରୁଛି। 125ଟି କ୍ଲବର ପ୍ରେସିଡେଣ୍ଟ ଆଜି ଉପସ୍ଥିତ ଅଛନ୍ତି।
ଏହାପରେ ଆହୁରି କ'ଣ କାର୍ଯ୍ୟକ୍ରମ ଆପଣ?
ଏହାପରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ଏବଂ 1000 ଲୋକଙ୍କର ଗୋଟିଏ ଦିନରେ ଆଖି ଅପରେସନ କରାଯିବ ସାରା ଓଡ଼ିଶାର ପାଞ୍ଚଟା ହସ୍ପିଟାଲରେ। ସେଇଟା ମୋର ଗୋଟେ ମେଗା ପ୍ରୋଜେକ୍ଟ ଏବଂ ଭିଜନ ପ୍ରୋଜେକ୍ଟ।
ଦେଖନ୍ତୁ, ସ୍କେଲେଟନ୍ ଯେଉଁ ଅଛି, ସେଇଟା ଆମ ଡିପାର୍ଟମେଣ୍ଟର ଗୋଟେ ପ୍ରାକ୍ଟିସ୍ ପରଫେକ୍ଟ, ଯେଉଁଟାକି ଆମର ଆଗାମୀ ଭବିଷ୍ୟତ ପାଇଁ। ସେ ଜଣେ ଆମର ଲିଜେଣ୍ଡାରୀ ଏବଂ ଆଇକନିକ୍ ଥିଲେ। ଓଡ଼ିଶାର ସବୁଠୁ ବୟୋଜ୍ୟେଷ୍ଠ ଏ ଅଞ୍ଚଳରେ ଆମ ଚନ୍ଦକା ଫରେଷ୍ଟରେ ଥିଲେ। ତାଙ୍କର ଯେଉଁ ଦେହାନ୍ତ ହେଇଯାଇଛି, ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। ଏବଂ ଓଡ଼ିଶା ଭଳିଆ ପ୍ରାକୃତିକ ସମ୍ପଦ ଥିବା ରାଜ୍ୟରେ ଏଭଳିଆ ଗୋଟେ ଜୀବ ଯିବାଟା ଆମ ପାଇଁ ଗୋଟେ ହଜମ ହେଉନି। ଏବଂ ତାଙ୍କର ଯେଉଁ ଯେତିକି ଦିନ ସେ ବଞ୍ଚିଥିଲେ, ତାଙ୍କର ଟେକ୍ନିକାଲି ଆମେ ଆଗାମୀ ଭବିଷ୍ୟତରେ ପିଢ଼ିମାନଙ୍କୁ ଶିଖିବା, ରିସର୍ଚ୍ଚ ହେବ ଏବଂ ନଲେଜ ପ୍ରାକ୍ଟିସ୍ ପାଇଁ ଏବଂ ତାଙ୍କର ମାନ ସମ୍ମାନ ପାଇଁ ନିଶ୍ଚିତ ଭାବରେ ତାକୁ ଏବେ ପ୍ରିଜର୍ଭ କରିବାର ଅଛି, ସଂରକ୍ଷଣ କରିବାର ଅଛି। ସେଇଟା ହେଉଛି ମେନ୍।
ଲକ୍ଷ୍ୟ କ'ଣ ରହିଛି?
ସେ କହିଲି ତ ଆପଣଙ୍କୁ ଯେ ଆମର ତାଙ୍କର ଏକ ତ ମାନ ସମ୍ମାନ ଏବଂ ଯେତିକି ବୟସରେ ସେ ଦେହାନ୍ତ ହେଲେ ରିସର୍ଚ୍ଚ ହେବ, ବିଭିନ୍ନ ଜୀବଜନ୍ତୁ ବିଭିନ୍ନ କ୍ଲାଇମେଟ୍ ସହିତ କେମିତି ଆଡ଼ଜଷ୍ଟ ହେଲେ, ଏଇ ଅଞ୍ଚଳରେ କ'ଣ ସବୁ ଥିଲା, ଆଗାମୀ ଭବିଷ୍ୟତରେ ଯେଉଁ ଜୀବଜନ୍ତୁ ଏଇ ଅଞ୍ଚଳକୁ ଆସିବେ, ସେ ଏଇ କ୍ଲାଇମେଟ୍ରେ ସେମାନେ ବଞ୍ଚିପାରିବେ କି ନାହିଁ, ଏଇ ଅନୁଧ୍ୟାନ କରିବ।
ସାର୍, ରାଜ୍ୟରେ ହାତୀ ମୃତ୍ୟୁ ସଂଖ୍ୟା ବଢୁଛି, ଯୋଉଟାକି ବିଧାନସଭାରେ ମଧ୍ୟ ଆପଣ ଉତ୍ତରରେ କହିଥିଲେ। ତାକୁ ରୋକିବା ପାଇଁ ସାର୍ କ'ଣ କାର୍ଯ୍ୟକ୍ରମ ସବୁ ନିଆଯିବ?
ଦେଖନ୍ତୁ, ସବୁ ବିଭାଗ ସହିତ ଆମର ସମନ୍ୱୟ ଏବଂ ସାମାଜିକ କ୍ଷେତ୍ରରେ କାମ କରୁଥିବା ଲୋକଙ୍କର ଏବଂ ବିଭିନ୍ନ ମିଡ଼ିଆ ବନ୍ଧୁମାନଙ୍କୁ ଆମେ କହୁଛେ, ଏ ଜୀବଜନ୍ତୁ ଆଜିକା ଡେଟ୍ରେ ଗୋଟେ ଚ୍ୟାଲେଞ୍ଜର କଥା ଅଛି। ଆମେ ଡେଭଲପମେଣ୍ଟ ଆଡ଼କୁ ଯାଉଛେ, ନିଶ୍ଚିତ ଭାବରେ ବିକଶିତ ଆଡ଼କୁ ଯାଉଛେ। ଆପଣଙ୍କର ଯେତିକି ଜଙ୍ଗଲ ଥିଲା ଆମର 52,000 ସ୍କୋୟାର କିଲୋମିଟର ଏବେ ଅଛି। ଯେତେବେଳେ ସ୍ୱାଧୀନ ହେଲା 62,000 ସ୍କୋୟାର କିଲୋମିଟର ଥିଲା, ଏବେ 52,000 ସ୍କୋୟାର କିଲୋମିଟର ଅଛି। ଧୀରେ ଧୀରେ କି ଆମର ଡେଭଲପମେଣ୍ଟ ଯେତେବେଳେ ମାଇନ୍ସ କାରଖାନା ହେଉଛି, ନଷ୍ଟ ହେଇଯାଉଛି ଏବଂ ଜନ୍ତୁ ସବୁ ଅଛନ୍ତି। ଏବେ ବର୍ତ୍ତମାନ ଆପଣଙ୍କର ଏଆଇର କଟିଂ ଏଜ୍ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି, ଯେତେବେଳେ ବିଭିନ୍ନ ପ୍ରକାର ଅସାମାଜିକ ଲୋକ ଧୀରେ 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 ହେଇକି କରିପାରୁନାହାନ୍ତି, ଜୀବଜନ୍ତୁକୁ ନଷ୍ଟ କରୁନାହାନ୍ତି। ଏବଂ ବିଭିନ୍ନ ପ୍ରକାର ସ୍ପେସିସ୍ ଯେଉଁ ଥିଲେ, ୱାଇଲ୍ଡ ଲାଇଫ୍ର ସ୍ପେସିସ୍ ଥିଲେ, କିଛି ବାଘ ସଂଖ୍ୟା ମୃତ୍ୟୁବରଣ କରିଛନ୍ତି। ବାଘକୁ ସେ ଯେଉଁ ହରିଣ, ବରହା ବିଭିନ୍ନ ଖାଉଥିଲେ। ଗୋଟେ ଜାତି, ଗୋଟେ ପ୍ରଜାତି ଯଦି ବଢ଼ିଗଲେ ଅନ୍ୟମାନଙ୍କ ପାଇଁ ଅସୁବିଧା ବି ହେଇଯାଏ। ଆମର ଓଡ଼ିଶାରେ ଜଙ୍ଗଲ ଏବେ 33% ଅଛି। ତାର ଟେକ୍ନିକାଲି ଯଦି କହିବେ ଆପଣ, 1800 ହାତୀ ରହିବାର ଜାଗା ଅଛି। ବର୍ତ୍ତମାନ ଆମର 2300ରୁ ଅଧିକା ହାତୀ ଅଛନ୍ତି। ଆପଣଙ୍କର 500 600 ହାତୀ ଯେଉଁ ଏବେ ସବୁ ବାହାରେ ବୁଲାବୁଲି କରୁଛନ୍ତି, ମାନେ ଉଚିତ ପରିବେଶ ନାହିଁ କହିବା ପାଇଁ ଗଲେ। ତାଙ୍କର ଯେଉଁ ପରିବେଶ ଆଗ ଯେମିତି ଥିଲା 30-40 ବର୍ଷ ପୂର୍ବରୁ, ସେ ପରିବେଶ ନାହିଁ। ଏବେ ଆମେ ଯାହା ଦେଖୁଛେ, ଅନୁଗୁଳ, ଢେଙ୍କାନାଳ, ଆପଣଙ୍କର ସୁନ୍ଦରଗଡ଼, କେଉଁଝର ଯେଉଁ ଅଞ୍ଚଳରେ ସବୁ ଥିଲା, କାହିଁ ମୟୂରଭଞ୍ଜକୁ ଛାଡ଼ିକି ଅନ୍ୟାନ୍ୟ ଅଞ୍ଚଳରେ ଟିକେ ଅସୁବିଧା ହେଉଛି। ତାକୁ ଆଖି ଆଗରେ ରଖିକି ଏମାନଙ୍କୁ କେମିତି କନଜରଭେଟିଭ କରାହେବ, ସେ ଦିଗରେ ବିଭାଗ ଗୁରୁତ୍ୱ ଦେଉଛି।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।